ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରିନୱାନ୍ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଭଲରେ ଅଛୁ। ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ସକାଳୁ ଉଠିକି ମୁଁ ରୋଷେଇ ଘରେ ଆସିକି ଚା କରିଦେଲି, କାହିଁକିନା ନନା ସକାଳୁ ଉଠିକି ଫୁଲ ତୋଳିବାକୁ ପଳେଇଥିଲେ ଆଉ ଚା ପିଇନାହାନ୍ତି। ସେଥିପାଇଁ ମୁଁ ଉଠିକି ପ୍ରଥମେ ଚା କରିଦେଲି, ବୋଉଙ୍କୁ ଦେଲି। ତାପରେ ନନାଙ୍କ ପାଇଁ ନେଇକି ଗଲାବେଳକୁ ନନା ବାରିଆଡ଼େ ଫୁଲ ତୋଳା ସାରିକି ଏପଟେ ଘର ଭିତରେ ଫୁଲ ତୋଳୁଛନ୍ତି, ଆଉ ଏପଟେ ଅଳ୍ପ ଫୁଲ ଅପେକ୍ଷା କରିଛନ୍ତି ମୋ ପାଇଁ, ଆଉ କାହିଁକିନା ମୁଁ ଗଲେ ତୋଳିବି। ଛୋଟ ଛୋଟ ଥୋଲି ଫୁଲ ଯେଉଁ ଛୋଟ ଗଛରେ ହେଉଛି। ତ ମୁଁ ଦିନେ କହିଥିଲି ନାନୀକି ଯେ ମୁଁ ତୋଳିବି ନାନୀ, ମୋ ପାଇଁ ରଖିଥିବ। ତ ସେଥିପାଇଁ ସେ ଆଜି ତୋଳି ନାହାନ୍ତି। ଅଳ୍ପ ଫୁଲ ହେଇଥିଲା, ମୋ ପାଇଁ ରଖିଛନ୍ତି, କହିଲେ ତୁ ଗଲେ ତୋଳିବୁ। ତ ଏଇଠି ଦେଖନ୍ତୁ ନାଲି ଫୁଲ ଥୋଲି କେତେ ହେଇଛି, ଆଉ ମୁଁ ସବୁ ତୋଳୁଛି। ମୋତେ ଭଲ ଲାଗୁଛି ତୋଳିବା ପାଇଁ। 10ଟା ଖଣ୍ଡେ ହେଇଥିବ। ତ ସମସ୍ତଙ୍କୁ ଚାଲନ୍ତୁ ତୋଳିଦେବା, ସେମାନେ ଅପେକ୍ଷାରେ ଅଛନ୍ତି। ଆଉ ତାଙ୍କୁ ତୋଳି ଦେଇକି ଆମେ ଯିବା ଘରକୁ। ତ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଆଉ କାଲି ତ ଦିନଟି ଭଲରେ କରିଥିଲା, ଆଜି କ'ଣ ହେବ କ'ଣ ନାହିଁ ଆମେ ପ୍ରଥମରୁ ସକାଳୁ ତ କିଛି ଜାଣିବାନି। ତ ଆଶା କରୁଛି ମାଆଙ୍କ ଦୟାରୁ ଦିନଟି ବି ଭଲରେ କଟୁ ସମସ୍ତଙ୍କର। ତ ଚାଲନ୍ତୁ, ଫୁଲ ଏପଟେ ଆଉ ଗୋଟେ ଦୁଇଟା ଅଛି, ତୋଳି ଦେଇକି ଯିବା। ଆଉ ସବୁ ଫୁଲ ନନା ନାନୀ ମିଶିକି ସବୁ ତୋଳି ଦେଇଛନ୍ତି। ମୁଁ ଆସିଲା ବେଳକୁ ଖାଲି ଏଇ ଫୁଲ ଥିଲା, ଥୋଲି ଫୁଲ। ତ ଚାଲନ୍ତୁ ତୋଳିକି ନେଇକି ଘରକୁ ଯିବା। ଏପଟେ ବୋଉଙ୍କର 3 ଥର ଚା ପିଆ ସରିଲାଣି। ଆଉ ଫୁଲମାଳ ଗୁନ୍ଥା ଦେଖନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ 3 4ଟା ହେଇଛି, ଆହୁରି ବାକି ଅଛି ଫୁଲ। ତ ମୁଁ ସେଇ ସମୟ ଭିତରେ ଚା 3 ଥର କରିକି ଦେଇକି, ଘର ଫର ଓଳାଓଳି କରିକି, ବାସନ କ'ଣ ଅଳ୍ପ ଯୋଡ଼େ ଥିଲା ତାକୁ ଧୁଆଧୁଇ କରିକି ସବୁ କାମ ସାରିଦେଲିଣି। ଏବେ ଯିବା ଗାଧୋଇବା ପାଇଁ। ତ ଚାଲନ୍ତୁ, ଗାଧେଇକି ଆସିଲା ପରେ ପୁଣି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ପାଗଟା ପୁରା ମେଘୁଆ ଅଛି, ଜମା ଖରା ନାହିଁ। ଆଉ ଟିକେ ପରେ ଖରା ହେବ କ'ଣ କିଏ କହିବ। ରାତିରେ ତ ବର୍ଷା ହେଉଛି, ସକାଳୁ ଟିକେ ମେଘୁଆ ପାଗ ରହୁଛି, ତାପରେ ଯେଉଁ ଖରାକୁ ସେ ଖରା। ଏବେ ମାନେ ଏତେ ଯେତିକି ବେଳେ ଖରା ହେଉଛି, ଏତେ ଜୋରେ ଖରା ହେଉଛି ନା କହିହେବନି। ମେଘୁଆ ପାଗ ଦେଲେ ବି ଗୁଳୁମୁଳି ହେଉଛି। ତ କ'ଣ କରିବା, ଯାହା ହେବ ଆମେ ତାକୁ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ବୋଉ ତାଙ୍କ କାମ କରନ୍ତୁ। ଏବେ ବାବା ପୁଅ କେହି ଉଠି ନାହାନ୍ତି, ତାଙ୍କର ଲେଟ୍ ହେବ। ସେଥିପାଇଁ ସେ ସମୟ ଭିତରେ ମୋତେ ଯାଇକି ମୋ କାମ ସାରିଦେବାକୁ ପଡ଼ିବ, ନହେଲେ ସେ ଉଠିଲା ମାନେ ପୁଅକୁ ଦାନ୍ତ ଘଷିକି ଖୁଆ, ତାଙ୍କୁ ଚା ଦିଅ, ତ ବହୁତ ସମୟ ଲାଗିଯିବ। ତ ମୁଁ ଏବେ ଯାଉଛି, ପଳେଇବି ଜଲ୍ଦି।
ଦେଖନ୍ତୁ କେମିତି ଗୋଟେ ଚମତ୍କାର ହେଇଛି। ଏଇଟା ଥୋଲି ଫୁଲ, ଥୋଲି ଗଛରେ ଏଇ ଫୁଲଟା ଫୁଟିଛି, ଥୋଲି ଗଛରେ ବି ଏଇ ଫୁଲଟା ଫୁଟିଛି। ଏଇ ଫୁଲଟା ଦେଖନ୍ତୁ କେମିତି ଗୋଟିକିଆ ହେଇଛି, ମାନେ ଗୋଟିକିଆ ମନ୍ଦାର ଫୁଲ ଭଳିଆ ହେଇଛି। ଏଇଟା କିନ୍ତୁ ଥୋଲି ହେଇଛି ଗୋଟିଏ ଗଛରେ। ସବୁଦିନ ଥୋଲି ଫୁଟେ, ଆଜି କିନ୍ତୁ କେମିତି କ'ଣ ହେଇକି ଗୋଟିକିଆ ମନ୍ଦାର ଫୁଲଟା ଫୁଟିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନଙ୍କ ଆଡ଼େ ଏମିତି ହୁଏ ନା ଅଲଗା ଅଲଗା ବୋଧେ? ଏ ହାତରେ ଗୋଟେ, ଏ ହାତରେ ଗୋଟେ, ଏ ଲାଇଟ୍ ଦେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ଗଛର ଫୁଲ, ଗୋଟେ ଥୋଲି ଆଉ ଗୋଟେ ମନ୍ଦାର। ଆପଣଙ୍କର ଏମିତି ଫୁଟେ କି?
ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ କାମ ସାରିକି ମୁଁ ଏପଟେ ଆସିଗଲି ଭାତ ପାଇଁ। ତ ଭାତ ପାଣି ବସେଇକି ଏପଟେ ମୁଁ କ'ଣ କରୁଛି ନା ଚାଉଳ ବାଛି ଦେଉଛି, କାହିଁକିନା ଚାଉଳରେ ଏଇ ଯେଉଁ ମଲା କଳା କଳା ଗୁଡ଼ା ଅଛି, ଘର ଚାଉଳ ଯେହେତୁ ଏରା ରହିବ, ପ୍ୟାକେଟ୍ ଚାଉଳରେ ସିନା ରହିବନି, କିନ୍ତୁ ଘର ଚାଉଳରେ ରହିବ। କିନ୍ତୁ ନନାଙ୍କୁ ଏଇଟା ପସନ୍ଦ ଲାଗେନି। ଭାତରେ ଖାଇଲା ମାନେ ସେ ନନା ବାଛନ୍ତି ସବୁବେଳେ ଏଇ ମଲା ଭାତ ଗୁଡ଼ା। ସେଥିପାଇଁ ପାଣି ତାତିବା ଭିତରେ ମୁଁ ଯାହା ପାରିବି ଯେତିକି ତା ଦେହରୁ ବାଛିଦେବି। ଆଉ ଆଗକୁ କ'ଣ ହେବ, ସମୟ ବାହାର କରିକି ଦିନେ ଦିନେ ବସିକି ଚାଉଳ ଯୋଡ଼େ ଯୋଡ଼େ ବାଛିକି ପୁରା ପରିଷ୍କାର କରିଦେବୁ। ଏବେ ତ ସମୟ ହେବାର ନାହିଁ, ସମୟର ଘୋର ଅଭାବ ଆମ ପାଖରେ। ଆଉ ସେଥିପାଇଁ ଭାତ ପାଣି ବସେଇ ସାରିକି ଯୋଡ଼େ ଯେତିକି ଚାଉଳ ପଡ଼ିବ ସେତିକି ଆଣିକି ଟିକେ ଟିକେ ବାଛି ଦେଉଛି। ବାଛି ଦେଇକି ଚାଉଳ ଧୋଇକି ପକାଇବା, କିଛିଟା ପରିଷ୍କାର ହେଇଯାଇଥିବ। ଦେଖୁନାହାନ୍ତି ମୁଁ କେମିତି ବାଛୁଛି। କେତେ ବାଛିଦେଲିଣି, ସେଥିପାଇଁ ଆଉ ଦେଖାଯାଉନି, ତଳେ ତଳେ ଥିବ, ଦେଖିପାରୁଥିବେ। ଏତିକି ବାଛିଛି, ଆଉ କ'ଣ ଅଛି ତା ଭିତରେ ତ ଆଉ ଦେଖାଯାଉନି। ତ ଆଉ ଚାଉଳ ଧୋଇ ପକେଇଦେବି। ପୁଅ ପର୍ଯ୍ୟନ୍ତ ଉଠିନି, ସେ ସମୟ ହେଲାଣି 9:15। ମୁଁ ଯାଉ ଚାଉଳ ପକେଇ ଦେଇକି ତାକୁ ଉଠେଇଦେବି। ପିଲାଟା ଖରାଦିନ ନା, ଖାଇନି ପିଇନି, ଶୋଇଛନ୍ତି। ଆଉ ତ ଚାଲନ୍ତୁ, ତାକୁ ଉଠେଇ ଦେଇକି ଆଗକୁ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରୁଛି। ତ ସାଙ୍ଗମାନେ, ଏ ଦେଖନ୍ତୁ, କାଲି ମୁଁ ଯେମିତି କହିଥିଲି କି ଆମ ଘରୁ କ'ଣ କ'ଣ ଆସିଥିଲା ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଠି ମୁଁ ଆସିଗଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଦେଖନ୍ତୁ, ଏଇ ଲୁଗାଟି ହେଉଛି ବୋଉଙ୍କର। ଆଉ ବୋଉଙ୍କ ପାଇଁ, ବୋଉ ସାବିତ୍ରୀ ପାଇଁ ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେମିତି ଘର ଘର ହେଇଛି ସବୁ, ଆଉ ଭଲ ଲାଗୁଛି। ଆଉ ଏଇ ଲୁଗାଟି ବି ବୋଉ ମୋ ପାଇଁ ଆଣିଥିଲେ ସାବିତ୍ରୀ ପାଇଁ। ଆଉ ଏଇଟା ବୋଉଙ୍କର ଆଉ ଗୋଟେ ଲୁଗା। ଆଉ ତାପରେ ଏଇଟା ହେଉଛି ଆମ ଘରୁ ଆସିଥିଲା। ତ ଏଇ ଲୁଗା ଭିତରୁ ଆପଣମାନଙ୍କୁ କେଉଁ ଲୁଗାଟି ବହୁତ ଭଲ ଲାଗୁଛି କହିବେ। ପଖାଳ ଭାତକୁ ବାଇଗଣ ଭେଣ୍ଡି ପୋଡ଼ା ଆଉ ଲୁଣ ଲଙ୍କା ରସୁଣ ପାଗ କରିକି ବାବୁ ଆମର ଖାଇଦେଉଛନ୍ତି ପଖାଳ ଭାତ। ଆଉ କ'ଣ ଆଜି ରୋଷେଇରେ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଆଳୁ ସିଝେଇଛି ଆଉ ଏପଟେ ଭାତ ହେଇସାରିଲାଣି, ବନ୍ଦ କରିଛି। ଆଉ କ'ଣ ହେଉଛି ଦେଖିବା।
ସିଏ ଭଲ।
ଏପଟେ ବୋଉ ବସିକି ମଞ୍ଜି ଛଡ଼େଇ ଦେଉଛନ୍ତି। ଆଉ ଚୋପା ଛଡ଼େଇଦେବି, ଛଡ଼େଇଦେଲେ ତରକାରୀ କରିବା। ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି ତରକାରୀଟା, ଆଜି ଆଉ ଥରେ ହେବ। ଆଉ ଥରେ ହେଲେ ଖାଇବା। ଆଉ
ତୁ ଆଇକି ଦେଖଉନୁ କେମିତି ଚୋପା ଛଡ଼ା ହଉଛି।
ବୋଉଙ୍କ ହାତ ପୁଣି ପୁଣି ଛାଡ଼ିବ ଚୋପା ଏଇଗୁଡ଼ା ଲଗେଇ ଲଗେଇ। ତ ସାଙ୍ଗମାନେ, ବୋଉଙ୍କ ହାତ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାରିଆ, ଏଇଟା ଗୋଟେ ପ୍ରକାରିଆ। ଏଇ ଯେଉଁ ମଞ୍ଜି କାଟିଥିଲେ, ଏଇଠୁ ପୁରା ଏପର୍ଯ୍ୟନ୍ତ ଧଳା ହେଇଛି। ଏତକ ସବୁ ଚୋପା ଛାଡ଼ିବ। ମାନେ ଦେଖିପାରୁଛନ୍ତି ନା ନାହିଁ ଦେଖନ୍ତୁ, ଏପଟ ପ୍ଲେନ୍, ଏପଟ କେମିତି ରେବି ରେବି ହେଇଛି। ତ ତାକୁ ସବୁ ଚୋପା ଛାଡ଼ିବ, ଏତକ ଛାଡ଼ିବନି। ଚୋପା ଛାଡ଼ିଲେ ପୁଣି ଦେଖିବେ ଆପଣ।
ଏପଟେ ଟିକେ ଆଉ ଏ ତିନିଟା।
ଏପଟ ଏଇ ତିନିଟା ଆଙ୍ଗୁଠି ଆଉ ସେ ହାତରେ ସବୁ ତିନିଟା ଆଙ୍ଗୁଠି
ତିନିଟା ଚାରିଟା ନୁହଁ, ତିନିଟା। ତିନିଟା ଆଙ୍ଗୁଠିର ଗୋଟେ ଗୋଟେ ପବ।
ଆଉ ଏଟା ହାତଟା ସବୁ ତକ। ଆଉ ତ ବୋଉ କାଟିଲେ ହାତ ହେଲା, ଆମେ ତରକାରୀ ଖାଇବୁ। କଣ କରିବା, ହଉ ଖାଇଦେବା। ତ ସାଙ୍ଗମାନେ, ତରକାରୀ ରେଡ଼ି ହେଇଯାଇଛି। ନନା ବୋଉ ଖାଇସାରିଲେଣି, ଏବେ ପୁଅର ପାଳି। ଆଉ ବାବା ତ ଭଜା ଖାଇ, ଯେଉଁ ପଖାଳ ଖାଇଛନ୍ତି, ଆଉ ଖାଇବେନି ଏବେ, ଖାଇବେନି, ଖାଇବେ କିନ୍ତୁ ପୁଅ ଏବେ ଖାଇବ। ତ ପୁଅ ଗାଧେଇ ସାରିକି ଏବେ ରେଡ଼ି ହେଇକି ବସିଛି। ତ ସେ ଘଣ୍ଟାଟାକୁ ହିଁ ଜମା ଛାଡ଼ୁନି। ଏବେ ଟାଇମ୍ କେତେଟା ହେଇଛି? ଆଉ 12:43 ହେଇଛି। ଆଜି ଦେଖନ୍ତୁ ସଣ୍ଡେ ଲେଖା ହେଇଛି।
ଦିନ ବି ଦେଖାଉଛି 7, 1 ସଣ୍ଡେ, 2, 3, 4, 5, 6, 7।
ତ ଏଠି ପୁଅ ଦିନ ସକାଳୁ ଉଠିଲା କି ଘଣ୍ଟା ଦେଖିକି ତାର ଦିନ ଆରମ୍ଭ କଲା। ପୁଣି ରାତିରେ ଶୋଇଲା ବେଳେ ପୁଣି ଏଇ ଘଣ୍ଟା ଦେଖିକି ତାର ଦିନ ଶେଷ କରିବ। ତ ଏଇ ମଞ୍ଜି ଭାବିଥିଲୁ ଆମେ ଏଇ ବର୍ଷର ଶେଷ ଖାଇବା ହେଇଥିବ ବୋଲି, କିନ୍ତୁ ଦେଖିଲା ବେଳକୁ ଆଉ ଗୋଟେ ଦିନ ଅଛି ଖାଇବାରେ ଅଛି ଯୋଗ। ନ ଖା ତୁ, ଆଳୁ ଖାଇବୁନୁ? ଆଳୁ ପରା ଏଇଠି।
ଆଳୁ ଖାଇବି, କିନ୍ତୁ ମୁଁ ନଜର ରଖିବି।
ହୁଁ, ରଖ।
ତୁ ଏଇଟା ଦେଇଦଉନୁ।
ତ ପୁଅ ଏବେ ଖାଇବ। ଚାଲନ୍ତୁ ପୁଅକୁ ଆଗ ଖୁଆଇଦେବା। ପୁଅ ମସଲା ତରକାରୀ ଖାଇକି କ'ଣ କହୁଛି ଦେଖିବା। ମସଲା ତରକାରୀ ପୁଅ ଖାଇବ, ଆଳୁ ମସଲା। ଆଳୁ ମସଲା ଖାଇକି ପୁଅ କ'ଣ କହୁଛି? ହଁ।
ଆସିଲା ଏଇଟା।
କାଇଁ ଦେଖୁନ ଆଳୁ ଏଠି। ଆଳୁ।
ମୁଡୁ କଣ ହଉଛି?
ଏଇଟା।
କୋଉଟା?
ଏଇଟା ନଖ ବାଜିକି।
ନଖରେ ମୋର।
ଏଇଟା ନଖ ବାଜିକି କେମିତି ହଉଛି। ନେ ଖାଇ କହିଲୁ କେମିତି ହେଇଛି। ମାମା ତରକାରୀ କରିଛି। ମାମାକୁ ତ ଆଗରୁ କିଛି ଆସୁନଥିଲା, ଏବେ ମାମା ସବୁ ତରକାରୀ ପତ୍ର କରୁଛି। ଟିକେ କେମିତି ଲାଗୁଛି ଦେଖିବୁ ତାହେଲେ। ଦହିଟା ତାର କମ୍ପଲସରି। ଦହି ଦହି ହେଲେ, ଦହି ଘିଅ ଥିଲେ ତାର ଭାତରେ ଆଉ କିଛି ଦରକାର ନାହିଁ, ଶୁଖିଲା ଭାତ ଖାଇଦେବ ନା ନା। ତ ପିଲାମାନେ ଦହି ଘିଅ ଖାଇଲେ ଭଲ କି ନାହିଁ ଆପଣମାନେ ଜଣାଇବେ। ପିଲାମାନଙ୍କ ପାଇଁ ତ ସେଇଟା ଅମୃତ ଜିନିଷ, ମାନେ ଖାଦ୍ୟ ଗାଈଙ୍କଠୁ ଆସୁଛି, ମାନେ ପୁରା ପରଫେକ୍ଟ, ଦେହ ପାଇଁ ବହୁତ ହିତକର। ଆମ ପୁଅ ଛୋଟବେଳୁ ଖାଉଛି। ତ ଆପଣମାନଙ୍କ ପିଲାମାନେ ବି ଏମିତି ଖାଉଛନ୍ତି ନା ନାହିଁ କହିବେ।
ଆଉ ଏବେ ପୁଅର ଖାଇବା ପାଳି, ପୁଅ ଖାଇଦଉ, ତାପରେ ବାବାଙ୍କର।
ଏଇଟା ଏମିତି ଡିଜାଇନିଆ ସବୁ।
ପୁଅ ତ ଉଠେଇ ଘଣ୍ଟା ଧରିକି ବୁଲୁଛି ଆଉ ଦାଣ୍ଡ ପଟକୁ ଗଲେ ନେଇକି ଯାଉଛି, ବାରି ପଟକୁ ଗଲେ ନେଇକି ଯାଉଛି, ରୁମ୍ରେ ବସିଲେ ଧରିକି ବଉଛି, ଦାଣ୍ଡରେ ବସିଲେ ଧରିକି ବଉଛି। ଧନ, ଏଇଟା କିଏ ଦେଇଥିଲେ ତତେ?
ମାମୁଁ।
ମାମୁଁ ଦେଇଥିଲେ ନା?
ହେଲିକପ୍ଟରଟା ରହିଗଲା।
ହେଲିକପ୍ଟରଟା ରହିଲା। ହଉ।
କି ହେଲିକପ୍ଟରଟା ଆଗ ଆସିବ ଭାରି, ଘଣ୍ଟାଟା ଆସିବାକୁ ଟାଇମ୍ ଲାଗିବ, କମ୍ପାନୀ କହିଛି ନା। ହେଲେ ଘଣ୍ଟାଟା ଆଗ ହେଲିକପ୍ଟର।
ହଁ, ହଉ, ଯାହା ହେଲେ ତ ପୁଅ ପାଇଁ ଗୋଟେ ଗିଫ୍ଟ ଆସିଲା, ସରପ୍ରାଇଜ ଗିଫ୍ଟ। ଆଉ ନାଇଁ ଯା।
ରହିଯା ଟିକେ।
ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଆଜି ଯେହେତୁ ରବିବାର, ଟିକେ ଅଣ୍ଡା କରିଦେଲୁ। ତ ଏଠି
ଏତିକି ମତେ ଦେଇଛି, ଭାତ ନେଇଯା।
ଖାଇକି କୁହ କେମିତି ହେଇଛି।
Heavy taste.
ଆମେ ଭାବିଥିଲେ ଏଇଟା ଏ ବର୍ଷର ଲାଷ୍ଟ ଖାଇବା ହବ ବୋଲି, କିନ୍ତୁ
ଭଗବାନଙ୍କର ବିଚାର ଅଛି।
ବିଚାର ଅଛି, କିନ୍ତୁ ଆହୁରି ମଞ୍ଜି ଆସିକି ରହିଯାଇଛି। ନାନୀଙ୍କ ଘରୁ ଆସିଛି, ଚଢ଼େଇବନ୍ଧା ନାନୀଙ୍କ ଘରୁ। ନନା ଯାଇଥିଲେ ଆଜି ଆଉ ସାବିତ୍ରୀ ପାଇଁ ନେଇକି, ସେଥିପାଇଁ ଆସିଛି ଯେ ଆମର ଆଉ ଥରେ ହବ। କାଲି ତ ହବନି, କାଲି ଆମେ ବୋଉଙ୍କର ମୋର ଖାଇବୁନି, ସେଥିପାଇଁ ପରଦିନ ହବ। ତ ଚାଲନ୍ତୁ ଖାଇବେ, ଖାଇକି ଖାଇବାର ମଜା ନେବା। ଏବେ ସମୟ 2ଟା 40 ହେବ। ଏବେ ମୋର ଖାଇବା ସଇଲା। ଆଉ ପୁଅ ଏପଟେ ଖାଉଛି ପୋଚ, ଯେଉଁ ସରି, ଭୁଜିଆ। ଭୁଜିଆ କହିଲା, ମାମା ମୋତେ ଭୁଜିଆ କରିକି ଦେ, ମୁଁ ଖାଇବି। ତ ତାକୁ ଦେଲି। ଏବେ ଟିକେ କାମ ସଇଲା, ଏବେ ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ପୁଅ, ଭଲ ଲାଗୁଛି ଧନ? କେମିତି ଭଲ ଲାଗୁଛି? କେତେ ଭଲ ଲାଗୁଛି? Tasty tasty. ହଉ, ଖାଇଦିଅ ଟିକେ। ଆମର ସବୁ ଆମ୍ବ କଦଳୀ ସବୁ ଥୁଆ ହେଇଛି କାଲି ପୂଜା ହେବା ପାଇଁ। ତ ସାଙ୍ଗମାନେ, ମୁଁ ଟିକେ ଏଠି ମେହେନ୍ଦି କରିବାକୁ ଆରମ୍ଭ କଲି। ପୁଅ ଏଠି ମେହେନ୍ଦି ଆଡ଼େଇ ଦେଇଛି, ସିମ୍ପଲ୍ ମେହେନ୍ଦି ଡିଜାଇନ୍ ଆଡ଼େଇକି ମୋତେ କହୁଛି, ମାମା ଏମିତି କର, ତାପରେ ଏମିତି କରିବୁ, ଏତିକି ଗାର ଦେବୁ, ଏତିକି ଘର କରିବୁ, ଏଇଟା ମୋଟା କର। କ'ଣ କହିଲୁ ଧନ?
ତୁ କରିସାରେ, ତାପରେ ଦେଖେଇବା।
କରିସାରେ ଦେଖିବା। ତ ସାଙ୍ଗମାନେ, ମୁଁ ଏମିତି ମେହେନ୍ଦି କରିଥିଲି, କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ତ ହେଇନି, ମୋତେ ଭଲରେ ଆସିନି। ତ ମେହେନ୍ଦି କରିସାରିଲା ପରେ ଚା ହେଇଥିଲା। ଚା ପିଇ ସାରିଲା ପରେ ସମସ୍ତଙ୍କ ପାଇଁ ଟିକେ ଚୁଡ଼ାଟା ଭଜା ହେଲା। ଖାଲିରେ ଭଜା ହେଇଛି, କିଛି ପଡ଼ିନି ଏଥିରେ। ନନା କହିଲେ ଉଷୁମ ଚୁଡ଼ା ଭାଜିକି ଦେଲେ ଖାଇବା। ଆଉ ପଟେ ବୋଉଙ୍କ ପାଇଁ ରୁଟି କ୍ଷୀର। ତ ଚାଲନ୍ତୁ, ଏଥିରେ ନନା ପୁଅକୁ ଦେଇଦେବ। ପୁଅ ଟିକେ ଚିନି ପଡ଼ିବ, ଯେତେ ଯାହା ହଉ ତା ଟିକେ ଚିନି ପକେଇକି ଦେଲେ ସେ ଦେଖିବା ଦେବା ଖାଉଛି ନା ନାହିଁ, ଏଇଟା ଖାଉ। ଆଉ ନନାଙ୍କୁ ଦେଇଦେବା, ପୁଅକୁ ଦେଇଦେବା। ପୁଅ ଟିକେ ଚିନି ପକେଇଛି। ତାପରେ ବୋଉଙ୍କୁ ଦେଇଦେବା, ତାପରେ ଘର ଫର ଓଳାଓଳି କାମ କରିବା। ଆଉ ଚାଲ।
କି ଭଲସେ ଲେଖିବୁ।
ସାଙ୍ଗମାନେ, ଏବେ ସମୟ ହେଲାଣି 7ଟା ପ୍ଲସ୍। ତ ଏବେ ପୁଅ ଟିକେ ବସିକି ତାର ପାଠ ଲେଖୁଛି। ତାକୁ ମୁଁ ଟିକେ ଦେଇ ଦେଇଥିଲି ଆଜି ସଣ୍ଡେ ମଣ୍ଡେ ଘୋଷିବା ପାଇଁ। ତ ସିଏ ବସିକି ଲେଖୁଛି। ତ ନା କହି କହି ଲେଖ, ମନେ ରହିବ। କହି କହି ଲେଖ, କୁହ, କହି କହି ଲେଖ। କହି କହି ଲେଖିଲେ ବହୁତ ଶୀଘ୍ର ମନେ ରହିବ। ଏଇ ପାଞ୍ଚ ଧାଡ଼ି ଲେଖି ସାରିଲା ବେଳକୁ ତୋର ମନେ ରହିଯାଇଥିବ। ଦେଖିବା, କହି ଲେଖ। ସଣ୍ଡେ କହିଲେ ଦେଖିବା, Sunday.
SUNDAY।
Monday.
MOU।
ହେଁ, Monday.
MONED.
MONDAY. Tuesday.
Tuesday. TUER
ES.
ES.
Tuesday. Tuesday ହେଇଗଲା, TUES, Tues. Day ତ ଜାଣିଛୁ, DAY। ଆଉ ଏଇଟା କହି କହି ଲେଖେ, ସବୁତକ ଲେଖି ସାରିଲା ବେଳକୁ ଯେମିତି ମନେ ରହିଥିବ। ଆଉ ପୁଅ ଏଠି ପାଠ ପଢ଼ୁଛି, ନନା ସେପଟେ ଟ୍ୟୁସନ୍, ଗୋଟେ ପୁଅ ଆସିଛି, ତାକୁ ଟ୍ୟୁସନ୍ କରୁଛନ୍ତି। ବୋଉ ସେପଟେ ଥଣ୍ଡାରେ ଫ୍ୟାନ୍ ଲଗେଇକି ଗଡ଼ୁଛନ୍ତି ଦେଖି। ଆଉ ପୁଅ ଏଠି ପଢ଼ୁଛି, ମୁଁ ଏଠି ବସିଛି। ଆଉ ଚାଲନ୍ତୁ, ରାତିରେ କ'ଣ କରିବା ନ କରିବା ଦେଖିବା ଖାଇବା ପାଇଁ। ତ ସାଙ୍ଗମାନେ, ଏପଟେ ବାବା ଯାଇଥିଲେ ସେପଟ ଗାଁକୁ, ଟିକେ ଆଣିଛନ୍ତି ହେରି ଜଳଖିଆ, ବରା, ଆଳୁଚପ ଆଉ ତରକାରୀ। ତ ନନା ଆଉ ତାଙ୍କୁ ଦେଇସାରିଲେଣି। ଏବେ ବୋଉଙ୍କର ମୋର ଖାଇବୁ ବସିକି। ତ ଏଇଠି ବୋଉଙ୍କ ମୁଁ ଖାଇବୁ ଖାଇବୁ। ବୋଉ କହିଲେ, ଏଠି କ'ଣ ଲାଗିଛି? ମୁଁ କହିଲି, ଏଠି ଯେଉଁ ଧନିଆ ପତ୍ରଟା ନା କ'ଣ ଲାଗିଛି। ତ ନନା ଏଠି ବହି ପଢ଼ୁଛନ୍ତି।
ବୁଝିବା ପାଇଁ।
ସନ୍ତାନ ମାନଙ୍କ ଦୁଃଖ ସୁଖକୁ ବୁଝିବା ପାଇଁ।
କେତେ ଦୂରୁ ଭକ୍ତ ଆସନ୍ତି ଦର୍ଶନ ଆଶାରେ, ଦର୍ଶନ ପାଇଣ ଫେରନ୍ତି ପୁଲକିତ ଅନ୍ତରେ, ତୋହର ମହିମା।
ମୁଁ ଖାଇଦେଲି, ବୋଉ ଖାଇଦେଉଛନ୍ତି। ଆଉ ମୁଁ ଖାଇସାରିଲି, ବୋଉ ଖାଉଛନ୍ତି। ଆଉ ନନା ବସିକି ମାଆଙ୍କର ଜଣାଣ ସବୁ ପଢ଼ୁଥିଲେ ସ୍ତୁତି ମାଳିକା ବହିରୁ। ତ ନନା କ'ଣ ଭାବୁଛନ୍ତି କହିଲେ?
ଯାହା ମାଆଙ୍କର ଆଜି କେମିତି ଗୋଟେ ଆଶୀର୍ବାଦ ହେଲା, ଜୟ ମା ମଙ୍ଗଳା। ମାଆଙ୍କର କେମିତି ଆଶୀର୍ବାଦ ହେଲା, କେମିତି ଗୋଟେ ମନରେ ଦେଲେ। ବହିଟା ଧରିକି ସେଠି ପଢ଼ୁଥିଲି। ତାପରେ ଏପଟକୁ ଆସିଲା ପରେ ଗୋଟେ ଗୋଟେ ଭଜନ ଏମିତି ପ୍ରାୟ ମାଆଙ୍କର 10ଟା ଖଣ୍ଡେ ଭଜନ ମୁଁ ପଢ଼ିଲି। କାହିଁକି ଭଜନ ପଢ଼ିଲା ପରେ ଚକ୍ଷୁ ଲୋତକରେ ଛଳ ଛଳ ହେଇଗଲା ଏବଂ ମନରେ ବାରମ୍ବାର ଏଇ ପ୍ରଶ୍ନ ଉଠିଲା, ସତରେ ଏଇ ଭଜନ କ'ଣ ମାଆଙ୍କର ଭଜନ, ମାଆଙ୍କର ଏଇ ସ୍ତୁତି ମୁଁ ଲେଖିଛି? କାହିଁ ମୁଁ ତ ଲେଖିଲା ଭଳିଆ ଅନୁଭବ କରିପାରୁନି। ଏଇ ଯେଉଁ ଶବ୍ଦ ସଂଯୋଜନା, ଏଇ ଶବ୍ଦର ସବୁ ପ୍ରତିଶବ୍ଦ ଗୁଡ଼ିକ କେଉଁଠୁ କେମିତି ମାଆଙ୍କ ଦୟାରୁ, ମାଆଙ୍କର ଆଶୀର୍ବାଦରୁ ଗୋଟିକ ପରେ ଗୋଟିଏ କଣ୍ଠରେ ସ୍ଥାନ ପାଇଲା, ଲେଖନୀ ମୁନରେ ସ୍ଥାନ ପାଇଲା। ତାକୁ ଯେତେବେଳେ ମୁଁ ଏବେ ସ୍ୱତଃ ପଢ଼ୁଛି, ତାହା ଏକ ଆଶ୍ଚର୍ଯ୍ୟର ସଂକେତ ପରି ଅନୁମେୟ ହେଉଛି। ହଉ, ଯାହା ହେଉନା କାହିଁକି, ସେସବୁ ମାଆଙ୍କ ସହାୟତାରେ ଏଇ ପୁସ୍ତକ ଆଜି ସମ୍ଭବ ହୋଇପାରିଛି ଏବଂ ତାଙ୍କରି ସହାୟତା, ତାଙ୍କରି ଆଶୀର୍ବାଦରୁ ହିଁ ଏସବୁ, ତାଙ୍କରି ଦିଗ୍ଦର୍ଶନରେ ସେ ମା କଣ୍ଠରେ ବସି ପ୍ରତି ପଦକୁ, ଶବ୍ଦକୁ ସଂଯୋଜନା କରିଛନ୍ତି। ଆଉ ମୋର ବହୁତ ଦିନର ଅଭିଳାଷ ଥିଲା ମାଆଙ୍କର ଏଇ ପ୍ରକାର କିଛି ଗୋଟେ କରିବା ପାଇଁ। ଯାହା ହଉ, ମା ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ମୋ ଅଭିଳାଷ ପୂର୍ଣ୍ଣ କରିଛନ୍ତି। ଆଉ ଏଥିପାଇଁ ମୁଁ ବହୁତ ଖୁସି। ଏ ସମ୍ବନ୍ଧରେ ସମୟ, ଆର୍ଥିକ ଆଉ ଶାରୀରିକ ଯେତେ ଶ୍ରମ ହୋଇପାରେ, ସେଥିପାଇଁ ମୁଁ ଖାତିର କରିନି। ଏଥିପାଇଁ କିଏ କେତେ କଥା କହିଲେ ସୁଦ୍ଧା ତଥାପି ମଧ୍ୟ ବି ମୁଁ ତାକୁ ଭ୍ରୂକ୍ଷେପ କରିନି। ଆଜି ଏଇ ପୁସ୍ତକଟି ଲୋକାଦୃତ ହେଲାଣି, ବହୁତ ଲୋକମାନଙ୍କର ମନକୁ ରଞ୍ଜିତ କରିଛି। ସମସ୍ତେ ମୋତେ ଏଇ ପ୍ରଶ୍ନ, ସାର୍ କେତେ ସୁନ୍ଦର ଲେଖିଛନ୍ତି। ମୋର ଷ୍ଟୁଡେଣ୍ଟ ମାନେ ଯେତେବେଳେ ଏଇ ବହି ସବୁ ପାଇଛନ୍ତି, ସେମାନେ ବି କହୁଛନ୍ତି, ସାର୍ କେତେ ସୁନ୍ଦର ଭାବରେ ଆକୁ ଲେଖିଛନ୍ତି। ଏତେ ଆପଣଙ୍କ ପାଖରେ ଭାବଧାରା ଥିଲା, ତାହା ଆମେ କେବେ ଭାବି ପାରିନଥିଲୁ, କଳ୍ପନା କରିପାରିନଥିଲୁ। ଯାହା ହଉ, ତାହା ହିଁ ମୋ ଜୀବନକୁ କୃତାର୍ଥ କଲା। ଏହା କେବଳ ସମ୍ଭବ ହେଇଛି ମୋ ମା, ସେ କାକଟପୁର ଅଧିବାସୀ, ସେ କାକଟପୁରର ସେ ମା, ସେ କାକଟପୁରର ରାଣୀ, ସେ ପ୍ରାଚୀ ନଦୀ ତଟର ଶୋଭିନୀ, ସେ ମା ଜଗତ କଲ୍ୟାଣୀ, ସ୍ନେହମୟୀ, କୃପାମୟୀ, କରୁଣାମୟୀ ଏବଂ ବାତ୍ସଲ୍ୟ ଜଗତ ଜନନୀ ମା ମଙ୍ଗଳା। ଜୟ ମା।
ଆଉ ଏପଟେ ବୋଉଙ୍କ ହାତ ଦେଖିବା। ବୋଉ
ଦେଖ।
ବୋଉ ମୁଣ୍ଡରେ ଟିକେ କଳା କରିଥିଲେ। କାଲି ଯେହେତୁ ସାବିତ୍ରୀ ଅଛି, ତେଣୁ ବୋଉ ଟିକେ ସାବିତ୍ରୀ ପାଇଁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ହେଉଥିଲେ। ମୁଣ୍ଡରେ କଳା କରିକି ଏବେ ଗାଧେଇକି ଆସୁଛନ୍ତି। ଆଉ କଳା ଆଜି ସକାଳେ ଯେଉଁ ମଞ୍ଜି କଟା ହେଇଥିଲା, ମଞ୍ଜି କଟା ହେଇସାରିଲା ପରେ ହାତ ତ କେମିତି ହେଇଥିଲା, ତା ଦେହରେ ଯେଉଁ କଳା ଲାଗିଗଲା, ହାତ ପୁରା କଳା ହେଇଗଲା, ଜମା ଛାଡ଼ୁନି। ଏ ଆଙ୍ଗୁଠି କେମିତି ସବୁ ନାଲି ପଡ଼ିକି ରହିଲାଣି, ସବୁ ଚୋପା ଛାଡ଼ିବ। ମୁଁ ଏଇଠି ମେହେନ୍ଦି କରିଦେଇଛି। ବୋଉ ମେହେନ୍ଦି କଲେ ତାଙ୍କ ହାତ କୁଣ୍ଡେଇ ହେବ, ସେଥିପାଇଁ ବୋଉଙ୍କର ଲଗେଇଲି।
ଏଇଟା କୁଣ୍ଡେଇ ହବ, ଏଇଟା କୁଣ୍ଡେଇ ହବନି।
ଏଇଟା କୁଣ୍ଡେଇ ହେବନି ଯେ ତ ଚୋପା ଛାଡ଼ିବ। ଆଉ ଚୋପା ନ ଛାଡ଼ିବା ହେଇଥିଲେ ଲଗେଇ ଦେଇଥାନ୍ତି। ଚୋପା ଛାଡ଼ିବ, ଆଉ ପରେ ଲଗେଇଦେବା। ଆଉ ପାଳନକୁ ଲଗେଇଦେବା, ରଜକୁ ଲଗେଇଦେବା ବୁଙ୍ଗୁଳୁ ଆଉ ମେହେନ୍ଦି। ଆଉ ହଉ, କ'ଣ ଖାଇବା ପିଇବା କଥା କରିବା। ଆଳୁ ଭଜା ହବ।
ଆଳୁ ଭଜା ହବ।
ବାଇଗଣ ଚଟଣି।
ବାଇଗଣ ଚଟଣି, ଆଳୁ ଭଜା, ଭାତ, ରୁଟି, ତାପରେ ପଣସ ମଞ୍ଜି ଭଜା, ଆହୁରି ପୁଣି ହବ ଆମ୍ବ, ବଡ଼ି।
ଭାତ, ରୁଟି, ଯିଏ ଯାହା ଖାଇବ। ଆମ୍ବ ତ ପୁରା ଲୋଡ଼ ହେଇକି ଘରେ ରହୁଛି, ସରୁନି।
ବଡ଼ି। ବଡ଼ି ଭଜା।
ବଡ଼ି ଅଛି, ବଡ଼ି ଭଜା ହବ। ଭଜା ସରିଗଲାଣି।
ମୋ ମନଟି, ଆପଣମାନେ, ମୋ ମନଟି ଦୁଃଖ, ମୋ ହାତଟି ଏ ପ୍ରକାର ହେଲା।
ମୁଁ ଟିକେ ମେହେନ୍ଦି ଲଗେଇ ଦେଇଥାନ୍ତି ଏଇଠି, ୟା ଉପରେ ଲଗେଇଦେବି।
ନାଇଁ ନାଇଁ, ୟା ପରେ ମେହେନ୍ଦି ଲଗେଇବୁ କ'ଣ ହେଠୁ ହବ? କୁଣ୍ଡେଇ ହବ କି ଫୁଲିବ କି ଫଳିବ ଠିକ୍ ନାହିଁ।
ନା, ଦେଖିବା ପଛରେ ଲଗେଇବା, ଆଗ ଟିକେ ଲଗେଇକି ଟେଷ୍ଟ କରିବା।
ନାଇଁ, କିଛି ନାହିଁ, ମୋର ହିଁ ଚଳିବ। ମୁଁ ବୁଢ଼ୀ ଲୋକ ଆସିକି ହେଲିଣି, ମୋର ମେହେନ୍ଦି ନହେଲେ ଚଳିବ। ମୋର କେବଳ ମା ଦରକାର। ମୋ ମାଆଙ୍କ ସେବାରେ କେବଳ ମୋ ଦିନକୁ ସାରିବି, ମୋର ଆଉ କିଛି ଆବଶ୍ୟକ ନାହିଁ।
ହଉ, କାଲି ସାବିତ୍ରୀ ଅଛି, କାଲି ପୁଣି କ'ଣ ହେଉଛି କ'ଣ ନାହିଁ ଦେଖିବା ଦିନ ସାରା। ମାଙ୍କ ଦୟାରୁ ଦିନଟି ଭଲରେ କଟୁ। କଣ କରିବା, ଚାଲନ୍ତୁ କ'ଣ ଭଜା ଭଜି କରିବା।
ମାଆଙ୍କ ସେବାରେ ମୋ ଦିନ ବିତିଯାଉ।
ଖାଇବା। ହଉ ସାଙ୍ଗମାନେ, ଯେମିତି କହିଥିଲି ଭଜା ହେବ ଆଉ ବାଇଗଣ ପୋଡ଼ା ଚକଟା ହେବ। ତ ଏପଟେ ଭଜା ଆଳୁ ଚୁନଚୁନ, ଏପଟେ ବାଇଗଣ ପୋଡ଼ା ଚକଟା, ଏପଟେ ଆମ୍ବ। ତ ନନାଙ୍କୁ ଫାଷ୍ଟ ଦେଇଦେଇଛି ଖାଇବା ପାଇଁ। ଆମ୍ବ ତ ହେଇଯାଇଛି ଏବେ କମ୍ପଲସରି ସକାଳ ଖାଇବାରେ, ରାତି ଖାଇବାରେ, ଆଉ ସକାଳ ଜଳଖିଆରେ, ପୁଣି ସନ୍ଧ୍ୟାବେଳେ ଯଦି ମନ ହେଲା। ତ ଆମ୍ବ ଦିନ ରାତି ଚାଲିଛି। ଆମ୍ବ ତ ସରିବାର ନାହିଁ, ଘରୁ ବାରିରୁ ଖାଲି ପଡ଼ୁଛି, ପୁଣି ଆସୁଛି ଚଢ଼େଇବନ୍ଧା ନାନୀଙ୍କ ଘରୁ ଆସୁଛି। ତ ଆମ୍ବ ଖାଉଛୁ। ଆଉ ଦେଖନ୍ତୁ କେଡ଼େ ବଡ଼ ଆମ୍ବ, ପୁରା ବଡ଼ ଆମ୍ବଟା ଏଇଟା, ଲମ୍ବାଳିଆ ଆମ୍ବଟା। ଆହୁରି ଗୋଟେ ବଡ଼ ଆମ୍ବ ଅଛି, ଆପଣମାନେ ଯେଉଁଦିନ ପାଚିବ ଦେଖିବେ କେତେ ବଡ଼ ଆମ୍ବ ହେଇଛି। ତ ନନା ଏଠି ଖାଇଦେଉଛନ୍ତି। ନନା, ଭଲ ହେଇଛି ସବୁ ଖାଦ୍ୟ?
ଏକ୍ସେଲେଣ୍ଟ।
ନନାଙ୍କର ଗୋଟିଏ ଆୱାର୍ଡ଼ ସବୁବେଳେ। ତ ନନା ଖାଇଦିଅନ୍ତୁ, ମୁଁ ଯାଉଛି ପୁଅକୁ ଆଣିକି ଖୁଆଇଦିଏ, ତାପରେ ବୋଉ ଖାଇବେ, ତାପରେ ଆମେ ଖାଇବୁ। ଆଉ ମାନେ ଏବେ ଖାଇବା ପିଇବା ସରିଲାଣି, କିନ୍ତୁ ପୁଅର ଆଜି ଥିଲା ଇଚ୍ଛା, ମୋତେ କହିଥିଲା, ମାମା ମୁଁ ଘର କରିବି, ମୋ ଟିକେ ଘର ଆଉ ପାହାଡ଼ ଫାହାଡ଼ ସବୁ କରିବି, ମୋତେ ଟିକେ ମୋ ସାଙ୍ଗେ ଟିକେ ହେଲ୍ପ କର। ତ ମୁଁ କହିଲି ହଉ କରିବା କରିବା ବୋଲି। ତାପରେ କଲି ଭଜା ଭଜି, ନନାଙ୍କ ପାଇଁ ଖାଇବାକୁ ଦେଲି, ତାଙ୍କୁ ଖାଇବାକୁ ଦେଲି, ସମସ୍ତଙ୍କ କଥା ସରିଲା। ତ କହିଲା ମାମା ଏବେ କରିବା, ଏବେ ସମୟ ହେଇଗଲାଣି। ଏଇଟା କ'ଣ? ତ ଏବେ ତାର ଟାଇମ୍ ହେଲା, ତ ଏବେ ଆମେ କରିବୁ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆମେ ଆଜି କ'ଣ ଚିତ୍ର କଲୁ ଆପଣମାନେ କାଲି ଭିଡ଼ିଓରେ ଦେଖିପାରିବେ। କାଲି ଭିଡ଼ିଓରେ ଦେଖିପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଆଜିର ଭଲ ଲାଗିଥିବ ଆଉ ତାହେଲେ ଆପଣମାନେ ଯିବା ପୂର୍ବରୁ, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। କାଲି ତ ସାବିତ୍ରୀ, ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ କିଛି ଦେଖିପାରିବେ, ଜାଣିପାରିବେ। ତ ଏଇଠି ଆମେ ରହୁଛୁ, ଧନ ରହିବା। ପୁରା କଲର୍ ଫଲର୍ ସବୁ ଥୁଆ ହେଇଛି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବ୍ରହ୍ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶଙ୍କର ବାବା। ନମସ୍କାର।
ତ ଆମେ ଚାଲିଲୁ ଚିତ୍ର କରିବା ପାଇଁ।